ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣିଙ୍କ ଦାନ ହୁଣ୍ଡି। ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣିଙ୍କ ମନ୍ଦିର ଦାନ ହୁଣ୍ଡି 6 ମାସ ବ୍ୟବଧାନ ପରେ ଆଜି ଖୋଲାଯାଇଛି। ଦେବୋତ୍ତର ବିଭାଗ, ସ୍ଥାନୀୟ ତହସିଲଦାର, ଆର୍ଆଇ, ମନ୍ଦିର ପରିଚାଳନା କମିଟି ସହ ତତ୍ତ୍ୱାବଧାନରେ ପୋଲିସର କଡ଼ା ସୁରକ୍ଷା ବଳୟ ମଧ୍ୟରେ ମନ୍ଦିର ପରିଚାଳନା କମିଟିର କର୍ମକର୍ତ୍ତା ଉପସ୍ଥିତିରେ ପର୍ଯ୍ୟାୟକ୍ରମେ 9ଟି ଦାନ ହୁଣ୍ଡି ଖୋଲାଯାଇ ଗଣତି କରାଯାଉଛି। ହୁଣ୍ଡିରୁ ଦାନ ଅର୍ଥ ଗଣତି କାର୍ଯ୍ୟରେ ଜିଲ୍ଲାର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟଙ୍କୁ ଗଣତିରେ ନିୟୋଜିତ କରାଯାଇଛି। ଆଜି ସକାଳୁ କଡ଼ା ସୁରକ୍ଷା ମଧ୍ୟରେ ଗଣତି କାର୍ଯ୍ୟ ଜାରି ରହିଛି। ଗତବର୍ଷ 9ଟି ହୁଣ୍ଡିରୁ ନଗଦ ଆକାରରେ 1,04,36,000 ଟଙ୍କା ସହିତ 38 ଗ୍ରାମର ସୁନା, 2 କେଜି 505 ଗ୍ରାମର ରୂପା ମିଳିଥିଲା।
ଆଜି ଯୋଉଟା ଆମେ ମାଙ୍କର ଦାନହୁଣ୍ଡି ଗୁଡାକ ଖୋଲୁଛୁ, ଦୀର୍ଘ 6 ମାସ ବ୍ୟବଧାନ ଭିତରେ ଦାନହୁଣ୍ଡି ଗୁଡାକ ଖୋଲୁଛୁ। ଏଇଥିରେ ସହଯୋଗ କରିଛନ୍ତି ଗଣତି କାର୍ଯ୍ୟକ୍ରମରେ ଆମର ସ୍ୱେଚ୍ଛାସେବୀ ସଂସ୍ଥା ଜେକେପୁରରୁ ଆସିଛନ୍ତି ଭେଙ୍କଟେଶ୍ୱର ମନ୍ଦିରରୁ, ତା ସହିତ ଆମର ରାୟଗଡ଼ା ଭେଙ୍କଟେଶ୍ୱର ମନ୍ଦିର ସ୍ୱେଚ୍ଛାସେବୀ ସଂସ୍ଥାରେ ଆସିଛନ୍ତି, ତା ସହିତ ଜେମ୍ସ କୋଚିଂ ସେଣ୍ଟରରୁ ପିଲା ଗୁଡାକ ଆମକୁ ସହଯୋଗ କରିଛନ୍ତି ଗଣତି କାର୍ଯ୍ୟକ୍ରମରେ ଏବଂ ଲୋକାଲର ପୋଲିସ ମାନଙ୍କର ସହାୟତା କାର୍ଯ୍ୟକ୍ରମ ଆମେ ନାଇକି ଗଣତି କାର୍ଯ୍ୟକ୍ରମଟା ଆରମ୍ଭ କରିଛୁ। ସେଇ ଗଣତି କାର୍ଯ୍ୟକ୍ରମରେ ଆମେ ନାଇକି ଲକ୍ଷେ କୋଟି ଟଙ୍କାର ଉପରେ ପାଇବୁ ବୋଲି ଆଶା ରଖିଛୁ।
ମୃତ୍ୟୁଞ୍ଜୟ ନନ୍ଦ ରାୟଗଡ଼ା ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ମୃତ୍ୟୁଞ୍ଜୟ, ମା ମଝିଘରିଆଣିଙ୍କର ଦାନ ହୁଣ୍ଡି ଖୋଲିଛି ଦୀର୍ଘ 6 ମାସ ପରେ। ଏବେ ପର୍ଯ୍ୟନ୍ତ ଯେଉଁ ଗଣତି କରାଯାଇଛି, କେତେ ପାଖାପାଖି ମାଙ୍କର ପଇସା ମାଙ୍କୁ ମିଳିଛି ବା ଦାନ ଅର୍ଥରେ ମିଳିଛି, 6 ମାସ ବ୍ୟବଧାନ ପରେ ଯେହେତୁ ଖୋଲାଯାଇଛି ଦାନ ହୁଣ୍ଡି?
ନିହାତି ଭାବେ ଦେଖନ୍ତୁ, ଆଜି ସକାଳୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ମା ମଝିଘରିଆଣୀ ମନ୍ଦିରର ଦାନ ହୁଣ୍ଡି ଖୋଲା ହେଇ ଗଣତି କାର୍ଯ୍ୟ ଆରମ୍ଭ ହୋଇଛି। ଏଥିରେ 9ଟି ହୁଣ୍ଡି ମାଙ୍କ ପୀଠରେ ରହିଛି। ପର୍ଯ୍ୟାୟକ୍ରମେ ଏଇ 9ଟି ହୁଣ୍ଡି ଗୋଟେ ପରେ ଗୋଟେ ଖୋଲାଯିବ ଏବଂ ଏଥିରେ ଯଦି କହିବା ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ସ୍ଥାନୀୟ ଯୋଉ ଛାତ୍ର ଛାତ୍ରୀ ରହିଛନ୍ତି, ସେ ଛାତ୍ରୀମାନେ ମଧ୍ୟ ଏହି ଗଣତି କାର୍ଯ୍ୟରେ ଯୋଗ ଦେଇଛନ୍ତି। ସମୁଦାୟ ଯଦି କହିବା 250 ଜଣ ସ୍ୱେଚ୍ଛାସେବୀ କର୍ମୀ ଏଇ ଯୋଉ ଗଣତି କାର୍ଯ୍ୟରେ ଯୋଗଦାନ କରିଛନ୍ତି ଏବଂ ଯାହା ଆମକୁ ମନ୍ଦିର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି ଯେ ଗଣତି ପର୍ଯ୍ୟାୟକ୍ରମେ ଯୋଉ ଗଣତି କରାଯିବ, ପର୍ଯ୍ୟାୟକ୍ରମେ ଯୋଉ 9ଟି ହୁଣ୍ଡିର ଗଣତି କରାଯିବ, ଏ କାର୍ଯ୍ୟକ୍ରମ ସରିଲା ବେଳକୁ ନିହାତି ରାତି 7ରୁ 8 ପର୍ଯ୍ୟନ୍ତ ସମୟ ଲାଗିବ। ଏବଂ ଅନ୍ୟପକ୍ଷରେ ଯଦି କହିବା, ପୂର୍ବଥର ଯୋଉ ଗଣତି ହେଇଥିଲା 9ଟି ହୁଣ୍ଡିରୁ ଯାହା ଦାନ ଆକାରରେ ଅର୍ଥ ବାହାରିଥିଲା ମାଙ୍କ ମନ୍ଦିରରୁ, 7/7/25 ମସିହାରେ ଏଇ ହୁଣ୍ଡି ଖୋଲା ଯାଇଥିଲା 9ଟି ହୁଣ୍ଡି ଏବଂ ମୋଟ 1,04,36,963 ଟଙ୍କା ଦାନ ହୁଣ୍ଡିରୁ ମାଙ୍କର ବାହାରିଥିଲା। ତା ସହିତ ଯଦି କହିବା 38 ଗ୍ରାମ ସୁନା ବାହାରିଥିଲା ମାଙ୍କ ହୁଣ୍ଡିରୁ ଏବଂ 2 କେଜି 505 ଗ୍ରାମ ରୂପା ମଧ୍ୟ ବାହାରିଥିଲା ମାଙ୍କ ଦାନ ହୁଣ୍ଡିରୁ ଏବଂ 12ଟି ବିଦେଶୀ ମୁଦ୍ରା ମଧ୍ୟ ମାଙ୍କ ଦାନ ହୁଣ୍ଡିରୁ ବାହାରିଥିଲା। ଯେହେତୁ ଏଥର 6 ମାସ ବ୍ୟବଧାନ ପରେ ହୁଣ୍ଡି ଖୋଲା ହେଇଛି ଏବଂ ନୂତନ ବର୍ଷ ମଧ୍ୟ ମଝିରେ ପଡିଥିଲା ଏବଂ ଯୋଉ ତେଲୁଗୁ ସମ୍ପ୍ରଦାୟ ରହିଛନ୍ତି ସେମାନଙ୍କର ପୋଙ୍ଗଲ କାର୍ଯ୍ୟକ୍ରମ ମଧ୍ୟ ପଡିଥିଲା। ତେଣୁକରି ମାଙ୍କର ଯୋଉ ଦାନ ହୁଣ୍ଡି ଅଛି, ଏଥର ଭକ୍ତଙ୍କର ଅଧିକା ସମାଗମ ଥିଲା ଯେହେତୁ ମାଙ୍କ ମନ୍ଦିରରେ, ତେଣୁ ଯୋଉ ମନ୍ଦିର କର୍ତ୍ତୃପକ୍ଷ ଅଛନ୍ତି ସେମାନେ ଏଥର ଅଧିକା ରାଶି ମିଳିବା ନେଇ ଆଶା ପ୍ରକଟ କରିଛନ୍ତି। ମାଙ୍କ ପାଖରେ ଏଇ ଯୋଉ ଦାନ ହୁଣ୍ଡି ଏଥର ଖୋଲା ଯାଇଛି, 9ଟି ହୁଣ୍ଡିରୁ ଆରଥର ଅପେକ୍ଷା ଆରଥର ଯୋଉ 1 କୋଟିରୁ ଉର୍ଦ୍ଧ୍ୱ ଯୋଉ ଅର୍ଥ ବାହାରିଥିଲା, ଏଥର ତାଠାରୁ ଅଧିକ ଅର୍ଥ ବାହାରିବ ବୋଲିକିରି ଯୋଉ ମନ୍ଦିର ପରିଚାଳନା କମିଟିର ସୂଚନା ରହିଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ମୃତ୍ୟୁଞ୍ଜୟ ନନ୍ଦ, ଆମର ରାୟଗଡ଼ା ପ୍ରତିନିଧି। 6 ମାସ ବ୍ୟବଧାନ ପରେ ଆଜି ମାଙ୍କର ହୁଣ୍ଡି ଖୋଲାଯାଇଛି, ଯେଉଁଥିରେ ସ୍ୱେଚ୍ଛାସେବୀ ସଂଗଠନ ମାନେ ଲାଗିଛନ୍ତି। 9ଟି ଦାନ ହୁଣ୍ଡି ଖୋଲାଯାଇ ଗଣତି କରାଯାଉଛି। ଗଣତିରେ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ ନିୟୋଜିତ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ମୃତ୍ୟୁଞ୍ଜୟ ଆପଣଙ୍କ ସୂଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।